ଯାଜପୁର ଜିଲ୍ଲା ବାଣ୍ଡିଖୋଲଠାରେ ଥିବା ଡିୟୁ ପବ୍ଲିକ ସ୍କୁଲ ପରିସରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପ୍ରତିଷ୍ଠା ପାଇବା, ଏହା ଅଗଣିତ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟ ସାଧକ ତଥା ରାଷ୍ଟ୍ରପ୍ରାଣ ସମର୍ପିତ ବ୍ୟକ୍ତିଙ୍କ ସୁଚିନ୍ତିତ ଏବଂ ଦୃଢ଼ ପ୍ରୟାସର ସଫଳ ରୂପାୟନ ସ୍ୱରୂପ ଆମ ଆଗରେ ପ୍ରତିଭାତ ହୋଇଥିଲା। ଉତ୍ସବର ଆରମ୍ଭରେ ମୁଖ୍ୟ ଅତିଥିମାନେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି ଓ କର୍ମବୀର ଗୌରୀଶଙ୍କର ରାୟଙ୍କ ସମେତ ବନ୍ଦନୀୟ ନେତୃବର୍ଗଙ୍କ ସ୍ମୃତି ମନେ ପକାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁଜାତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଉପସ୍ଥିତ ଥିଲେ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ବିଶ୍ୱଜିତ ମହାପାତ୍ର, ଉପାଧ୍ୟକ୍ଷ ଡକ୍ଟର ରାଜଶ୍ରୀ ମହାପାତ୍ର, ରସାୟନ ବିଜ୍ଞାନ ଅଧ୍ୟାପକ ଜ୍ୟୋତିପ୍ରକାଶ ପଣ୍ଡା ଉପସ୍ଥିତ ଥିବାବେଳେ ପ୍ରତିମା ଧୀର, ବନ୍ଦିତା ମିଶ୍ର, ସୌମ୍ୟା ସୁଦୀପ୍ତା ନାୟକ ପ୍ରମୁଖ ସହଯୋଗ କରିଥିଲେ। ବିଦ୍ୟାଳୟ ସଂଯୋଜକ ମୈତ୍ରୀ ହୋତା ମଞ୍ଚ ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ବିଦ୍ୟାଳୟ ଓ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ମୁଁ ଡକ୍ଟର ବିଶ୍ୱଜିତ ମହାପାତ୍ର, NC autonomous କଲେଜର ଅଧ୍ୟାପକ। ଏଠି ମୁଁ ଆଜି ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆମର ଭାଷା, ଆମର ଜାତି ବଞ୍ଚିବା ପାଇଁ ସମସ୍ତଙ୍କର ସହଯୋଗ ଓ ପ୍ରେରଣା ଆବଶ୍ୟକ। ଡିୟୁ ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଆଜି ଉତ୍କଳ ଦିବସ ଉପଲକ୍ଷେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସହିତ ଆମର ଜାତିକୁ ବଞ୍ଚେଇବା ପାଇଁ ଯେଉଁ ମହାପୁରୁଷମାନେ କାମ କରିଛନ୍ତି, ତାଙ୍କ ଉପରେ ଆଲୋଚନା ଚକ୍ର ଚାଲିଛି। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସହଯୋଗ କରୁଛନ୍ତି, ଆଉ ଆମର ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟମରେ ଏହାକୁ ସଫଳ କରିବାରେ ଲାଗି ପଡ଼ିଛନ୍ତି। ଆଉ ମୁଁ ଏଠି ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ସହକର୍ମୀମାନଙ୍କୁ, ଯେ କି ଆମର ଯେତେ ପ୍ରୋଗ୍ରାମ ଅଛି ଏଥିରେ ଆମର ଡିୟୁ ପବ୍ଲିକ ସ୍କୁଲର ମ୍ୟାନେଜମେଣ୍ଟ ଆଉ ଶିକ୍ଷକ ଏହାକୁ ଆଗେଇ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ଡକ୍ଟର ରାଜଶ୍ରୀ ମହାପାତ୍ର, ଡିୟୁ ପବ୍ଲିକ ସ୍କୁଲର ଉପାଧ୍ୟକ୍ଷା। ଆଜି ଉତ୍କଳ ଦିବସ, ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ଯେତେବେଳେ ଆମର 1936 ମସିହାରେ ମାନ୍ୟତା ପାଇଥିଲା, ସେତେବେଳେ ଆମେ ସମସ୍ତେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଆମର ଓଡ଼ିଆ ପରମ୍ପରା ସବୁକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ ମଧ୍ୟ ତାପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏବଂ ଆମର ଏଇ ଓଡ଼ିଶା ରାଜ୍ୟ ଗୋଟେ ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ି ରହିଥିଲା, ଯାହାକି କହିଲେ ହେବନି, ଅତ୍ୟୁକ୍ତି ହେବନି, ଛିନ୍ନମସ୍ତା ହେଇକି ରହିଥିଲା। କିନ୍ତୁ ଆମେ ଯେତେବେଳେ ମାନ୍ୟତା ପାଇଲେ, ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ମାନ୍ୟତା ଦେବା, ଗର୍ବିତ ହେବା। ଯେମିତିକି କଥାରେ କୁହାଯାଇଛି, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ସତରେ ମୋ ଓଡ଼ିଆ ଭାଷା, ମୋ ଓଡ଼ିଆ ସଂସ୍କୃତି, ମୋ ଓଡ଼ିଆ ରାଇଜ କେତେ ସୁନ୍ଦର ଏବଂ ଏହାର ଯେଉଁ ଖାଦ୍ୟ, ପରମ୍ପରା, ସଂସ୍କୃତି ତା ସବୁ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ନିଆରା। ଆଜି ଓଡ଼ିଶାର ଏଇ ପଖାଳ ଭାତ ଆମର ବିଶ୍ୱରେ ପରିଚିତ ହୋଇଛି, ବିଶ୍ୱ ଦରବାରରେ ପହଞ୍ଚିଛି ଏବଂ ଆମେ ସମସ୍ତେ ସେଇ ଭାତ, ରୁଟି, ଆମର ଖାଦ୍ୟ ପଦାର୍ଥ, ରସଗୋଲା, ଫଳ, ପନିପରିବାକୁ ଭୁଲିଯିବା ଉଚିତ ନୁହେଁ। ଓଡ଼ିଶାର ଖାଦ୍ୟ ପଦାର୍ଥ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ସମସ୍ତେ ବର୍ତ୍ତମାନ ଭଲ ପାଉଛନ୍ତି। ଓଡ଼ିଶା ଛଡ଼ା ବିଶ୍ୱରେ ଏହା ଆଦୃତ ହୋଇଛି। ଏବଂ ଆମର ଯେଉଁ ଓଡ଼ିଶା ଯେଉଁ ଅଲଗା ହେବା, ସମ୍ପୂର୍ଣ୍ଣ ହେବା ଉତ୍କଳ ଦିବସ ପଛରେ ଯେଉଁ ମହାପୁରୁଷମାନେ ଅର୍ ଯେଉଁ ବୀରପୁରୁଷମାନେ ଆଗେଇ ଆସିକି ତାଙ୍କର ବଳିଦାନ କରିଛନ୍ତି, ତାଙ୍କୁ ଚିର ନମସ୍ୟ। ଆମେ କେବେ ବି ତାଙ୍କୁ ଭୁଲିବା ନାହିଁ ଏବଂ ଆମେ ବି ଭୁଲିବା କଥା ନୁହେଁ ଯେ ଆମର ଓଡ଼ିଶା ରାଜ୍ୟ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି। ସେମାନେ ତ କରିଯାଇଗଲେ, କିନ୍ତୁ ଆମର କ'ଣ କର୍ତ୍ତବ୍ୟ ରହିଛି? ଆମେ ଆଗକୁ ଆସି ଓଡ଼ିଶା ରାଜ୍ୟ ପାଇଁ କିଛି କରିବା କଥା। ଯେମିତିକି ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆମ ସମସ୍ତଙ୍କର ମନୋଭାବ ସେହିପରି ରହିଲେ ଆମ ଓଡ଼ିଶା ରାଜ୍ୟ ଆହୁରି ଆଗେଇବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।